ଓଡ଼ିଶାର ବିସ୍ତୃତ ସାମୁଦ୍ରିକ ତଟ ଓ ପ୍ରାକୃତିକ ହ୍ରଦ ଚିଲିକା ଦେଇ ହେବ ବାଣିଜ୍ୟ କରିଡର। ଏଥିପାଇଁ ନିର୍ମାଣ ହେବ କୋଷ୍ଟାଲ ହାଇୱେ। 2015ରୁ କେନ୍ଦ୍ର ସରକାର ଏହି ଘୋଷଣା କରିଥିଲେ ବି ଦୀର୍ଘ 6 ବର୍ଷ ହେଲା ଝୁଲି ରହିଛି। ପର୍ଯ୍ୟଟନର ବିକାଶ ସହିତ ବାଣିଜ୍ୟ କରିଡର କରାଯାଇ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିର ବିକାଶ ସହିତ ରୋଜଗାର ସୁବିଧା ମିଳିବ। ପ୍ରଥମେ ଗୋପାଳପୁରରୁ ପଶ୍ଚିମବଙ୍ଗର ଦିଘା ପର୍ଯ୍ୟନ୍ତ 450 କିଲୋମିଟର ବିଶିଷ୍ଟ ହାଇୱେ ସଂଯୋଗ କରିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନକ୍ସା ପ୍ରସ୍ତୁତ କରିଥିଲେ। ପ୍ରସ୍ତାବ ଥିଲା, ଚିଲିକା ଉପରେ ଦୁଇଟି ବ୍ରିଜ୍ ନିର୍ମାଣ କରାଯିବ। ଏହି କୋଷ୍ଟାଲ ହାଇୱେରେ ନକ୍ସାରେ ତିନି ଥର ପରିବର୍ତ୍ତନ କରାଗଲା। ସାତପଡ଼ାକୁ ବାଦ୍ ଦେଇ ନକ୍ସା ପ୍ରସ୍ତୁତ ହେବାରୁ ବିଜେଡି ଆପତ୍ତି ଉଠାଇଥିଲା। ଏବେ ଛଅଟି ଜିଲ୍ଲା ଦେଇ ପ୍ରାୟ 400 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ଏହି ରାସ୍ତା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଆରମ୍ଭ ହୋଇ ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନାଉଗାଁ, ପାରାଦୀପ, ରତନପୁର, ସାତଭାୟା, ଧାମରା, ବାସୁଦେବପୁର, ତାଳପଦା, ଚାନ୍ଦିପୁର, ଚନ୍ଦନେଶ୍ୱର ଦେଇ ଦୀଘାକୁ ସଂଯୋଗ କରିବ। ମୂଳ ନକ୍ସାରେ ବାରମ୍ବାର ପରିବର୍ତ୍ତନକୁ ବିଜେଡି ବିରୋଧ କରୁଥିବା ବେଳେ କଂଗ୍ରେସ ଦେଇଛି ବିକଳ୍ପ ପ୍ରସ୍ତାବ। ଋଷିକୁଲ୍ୟା ଓ ସୁବର୍ଣ୍ଣରେଖା ନଦୀକୁ ସଂଯୋଗ କରି କୋଷ୍ଟାଲ କେନାଲର ପ୍ରସ୍ତାବ ଦେଇଛି କଂଗ୍ରେସ।
କେତେବେଳେ ଦିଗ ବଦଳା ଯାଉଛି, କେତେବେଳେ ରୁଟ୍ ବଦଳା ଯାଉଛି, କିନ୍ତୁ ବିଜୁ ଜନତା ଦଳର ସରକାରର ମୂଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଥିଲା ଯେ ପ୍ରୋଜେକ୍ଟ ଭଲ ପ୍ରୋଜେକ୍ଟ, ଯେଉଁ ଅରିଜିନାଲି ପରିକଳ୍ପିତ ପ୍ରୋଜେକ୍ଟ ଯଦି ରୂପରେଖ ନେଇଯାଏ, ଆମ ସମସ୍ତଙ୍କ ପାଇଁ ସେଇଟା ଭଲ ହେବ। ରାଜ୍ୟ ସରକାରଙ୍କର ଦ୍ୱାରା ଯାହା ହେଇପାରିବ ରାଜ୍ୟ ସରକାର ତାକୁ କରିଚାଲିଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ଏଇଟା ଅତ୍ୟନ୍ତ ବିଳମ୍ବ ହେଲାଣି। ବିଳମ୍ବ ଯଦି ଆଉ ନ କରିକିରି ଅରିଜିନାଲ ପ୍ଲାନ୍କୁ ଯଦି ଇମ୍ପ୍ଲିମେଣ୍ଟ କରାଯାଏ, ମୋତେ ଲାଗୁଛି ୟା ଦ୍ୱାରା ଆମେ ବହୁତ ବେନିଫିଟେଡ୍ ହେବ।
କୋଷ୍ଟାଲ ହାଇୱେ ପାଇଁ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ। ଏଇ ଅଞ୍ଚଳରେ ଦୀଘା ଠାରୁ ଗୋପାଳପୁର ବା ଋଷିକୁଲ୍ୟା ଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ନଈକୁ ସଂଯୋଗକରଣ କରି ଗୋଟିଏ କୋଷ୍ଟ କେନାଲ ତିଆରି ହେଉ।
ସେପଟେ ରାଜ୍ୟ ବିଜେପି ନେତାଙ୍କ ଯୁକ୍ତି ଭିନ୍ନ। କୋଷ୍ଟାଲ ହାଇୱେ ନେଇ କେନ୍ଦ୍ର ସରକାର ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ କରିଛନ୍ତି। ଯେତେ ଶୀଘ୍ର ସରକାର ଜମି ଅଧିଗ୍ରହଣ କରିବେ, ସେତେ ଶୀଘ୍ର ଏହି ପ୍ରକଳ୍ପ ବାସ୍ତବ ରୂପ ନେବ।
ଏ କୋଷ୍ଟାଲ ହାଇୱେ ବହୁ ପୂର୍ବରୁ ହେବା ଦରକାର ଥିଲା। କୌଣସି ଟାର୍ଗେଟ ଓରିଏଣ୍ଟେଡ୍ କାର୍ଯ୍ୟ ହେଇପାରୁନାହିଁ। ତାର ଉତ୍ତରଦାୟିତ୍ୱ କେଉଁଠି ନା କେଉଁଠି ନିଜକୁ ନେବା ପାଇଁ ପଡ଼ିବ।
6 ବର୍ଷ ଧରି ଚୂଡ଼ାନ୍ତ ପ୍ରକଳ୍ପ ଉପରେ ସହମତି ହେଉନଥିବା ବେଳେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପରିବର୍ତ୍ତିତ ନକ୍ସାକୁ ନେଇ ମାନସ ମନ୍ଥନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହିତ ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।